ଧନରେ, ଥରେ ଉଠ। ତୋତେ ପରା ଭୋକ ଲାଗିବଣି, ଟିକେ ଖାଇଦେ। କାହିଁକି ଏମିତି ଶୋଇଛୁ ମୋ ସୁନା ପୁଅ? ତୁ କ'ଣ ତୋ ମା ଉପରେ ଅଭିମାନ କରିଛୁ? ହଉ, ମୁଁ ଆଉ ତୋ ଉପରେ କେବେ ବି ରାଗିବିନି, ତତେ ଆଉ କେବେ ଗାଳି ବି ଦେବିନି। ତୁ ଯାହା କହିବୁ ମୁଁ ସବୁ ଶୁଣିବି। ଏଥର ତ ଉଠିପଡ଼। ଦେଖିଲୁ, ତତେ ଦେଖିବା ପାଇଁ ଏଠି କେତେ ଲୋକ ଜମା ହୋଇଛନ୍ତି। ମୋ ଧନଟା ପରା। ଏତେ କେହି କାହା ମା ଉପରେ ରାଗନ୍ତି? ମୁଁ ତତେ କେତେ ଡାକିଲିଣି, ହେଲେ ତୁ ଜମା ଶୁଣୁନୁ। ମୁଁ ଜାଣିଛି ତୁ ରାଗ ଅଭିମାନରେ ଶୋଇଛୁ, ହେଲେ ମଣିଷମାନେ କହୁଛନ୍ତି ତୁ କୁଆଡ଼େ ମରିଯାଇଛୁ। ଆମେ ମା ପୁଅ ପୁଣି ଥରେ ଏ ଗଛରୁ ସେ ଗଛକୁ ଡେଇଁବା, ଆଉ ତୋ ମା ତତେ ମିଠା ମିଠା ଫଳ ତୋଳି ଆଣିଦେବ। ତୁ ଖାଇବୁ, ତତେ ଗେଲ ବି କରିବି, ଆଉ ଜହ୍ନମାମୁଁର ଗପ ବି କହିବି। ତୋ ମୁଣ୍ଡ ଆଉଁସି ତତେ କୋଳରେ ଶୁଆଇଦେବି। ଏଥର ତ ଉଠ, ନ ଉଠିଲେ ମୁଁ ବି ରାଗିଯିବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ହୁଏତ ଏ ମା ମାଙ୍କଡ଼ଟି ମୁହଁ ବୁଲାଇ ଦେଉଛି, ହେଲେ ତଥାପି ତା ଜୀବନ ଧନ ଉଠୁନି କି ତାକୁ ଆଉ ମା ବୋଲି ଡାକୁନି। ଏପଟେ ମାଙ୍କଡ଼ ଛୁଆଟି ଲହୁଲୁହାଣ ହୋଇ ମରି ପଡ଼ିଥିବା ବେଳେ ମାଙ୍କଡ଼ ମାଟି ନିଜ ପୁଅକୁ ଉଠାଇବା ପାଇଁ ବହୁତ ଚେଷ୍ଟା କରୁଛି, ଆଉ ଶେଷରେ ନିଜ ଅବୁଝା ମା ମନକୁ ବୁଝାଉଛି, ସତରେ ଆଉ ତା ପୁଅ ନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟ ସାମ୍ନାରେ ଅଜଣା ଗାଡ଼ି ଧକ୍କାରେ ଏକ ମାଙ୍କଡ଼ ଛୁଆ ମୃତ୍ୟୁବରଣ କରିଥିବା ବେଳେ ମା ମାଙ୍କଡ଼ଟି ଗୁରୁତର ହୋଇପଡ଼ିଛି। ଉପସ୍ଥିତ ଜନସାଧାରଣ ଆପ୍ରାଣ ଉଦ୍ୟମ କରି ଗୁରୁତର ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ବୀରମହାରାଜପୁର ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମାଙ୍କଡ଼ଟିକୁ ଉଦ୍ଧାର କରି ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ନେଇଯାଇଥିଲେ। ଯାହାଫଳରେ ଉପସ୍ଥିତ ଜନସାଧାରଣ ବୀରମହାରାଜପୁର ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ମହାନତା ଯୋଗୁଁ ତାଙ୍କର ପ୍ରଶଂସା କରିଥିଲେ। କିନ୍ତୁ ଅଜଣା ଗାଡ଼ି ଧକ୍କାରେ ମାଙ୍କଡ଼ ଛୁଆଟି ମୃତ୍ୟୁବରଣ କରିଥିବାରୁ ଘଟଣାସ୍ଥଳରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଉପସ୍ଥିତ ଜନସାଧାରଣ ମୃତ ମାଙ୍କଡ଼ ଛୁଆଟିର ଶବ ସତ୍କାର କରିବା ପାଇଁ ଶୋକାକୁଳ ପରିବେଶରେ ନିକଟସ୍ଥ ନାଳକୁ ନେଇଯାଇଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, A1 Odia.